ଗୋ ସୁରକ୍ଷା ବିଲ୍ ଗୁଜୁରାଟ ସରକାର, ଗୁଜୁରାଟର ବିଜେପି ସରକାର ଯଦି ଗୋ ସୁରକ୍ଷା ବିଲ୍ ଆଣିପାରୁଛି, ତାହେଲେ ଓଡ଼ିଶା ବିଜେପି କ'ଣ ବିଜେପିର ସାବତ ପୁଅ କି? ଯଦି ଗୋ ସୁରକ୍ଷା ବିଲ୍ ଆଣିବାରେ ସରକାର ହେଳା କରନ୍ତି, ତାହେଲେ ଏହା ପୋଲିସ ବାଲାଙ୍କୁ ମଧ୍ୟ ବିଶ୍ୱାସଘାତକତା କରିବା ହେବ ଏବଂ ଗୋପୁତ୍ରମାନଙ୍କୁ ମଧ୍ୟ ବିଶ୍ୱାସଘାତକତା କରିବାକୁ ହେବ। ତେଣୁକରି ମୋହନ ମାଝୀ ଜାଗ୍ରତ ହୁଅନ୍ତୁ। ତାଙ୍କର ପ୍ରତିଷ୍ଠା ବଢ଼ିବା ଦ୍ୱାରା କିଛି ଲୋକର ପ୍ରତିଷ୍ଠା କମିଯାଉଛି ଭାବିକି ତାଙ୍କୁ ଭୁଲ ସନ୍ଦେଶ ଦିଆଯାଉଛି। ସଂଘ ପରିବାର ଏବଂ ହିନ୍ଦୁତ୍ୱର କଥା କହିକି ସରକାରକୁ ଆସିଥିବା ଏବଂ ହିନ୍ଦୁତ୍ୱ ଉପରେ ବିଶ୍ୱାସ ରଖୁଥିବା ସରକାର, ସିଏ ଯେତେବେଳେ ପ୍ରତିଶ୍ରୁତି ଦେଲେ, ତାଙ୍କର 9 ଜଣ ବିଧାୟକ ଏବଂ ଓଡ଼ିଶାର ସରକାରର ମୁଖ୍ୟ ସଚେତକ ଆସିକି ଅନଶନରୁ ଉଠେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ତେଣୁକରି ସରକାର ପୁରାପୁରି ଭାବରେ ବିଲ୍ ପାସ୍ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ କେତେକ କୁଚକ୍ରୀ ଗୋଷ୍ଠୀ କାଳେ ମୋହନ ମାଝୀଙ୍କର ନାଁ ହେଇଯିବ ଭାବିକି ସେ ଏ ପ୍ରକାର ତାଙ୍କୁ କୁମନ୍ତ୍ରଣା ଦେଇଛନ୍ତି, ଯାହାକି ପ୍ରତିଶ୍ରୁତି ବର୍ତ୍ତମାନ ପ୍ରହେଳିକା ଆଡ଼କୁ ଯାଉଛି। ତେଣୁକରି କସ୍ମିନ କାଳେ ସେଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ହୁଏତ ତାଙ୍କର ଅଜ୍ଞାନତା କିମ୍ବା ଅବୋଧତା ହୋଇପାରେ। ଯେଉଁ ସରକାରର ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କର କ୍ୱାର୍ଟର ଦ୍ୱାରରେ ରାଧେ ରାଧେ ଲେଖା ହେଇଛି, ଗୋମାତାଙ୍କର ସେବା କରୁଛନ୍ତି, ଯେଉଁଠି ଗୋମାତାଙ୍କ ପାଇଁ ଆନ୍ଦୋଳନ କରି କରି ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା କ୍ୱାର୍ଟରରେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ହିନ୍ଦୁତ୍ୱର କଥା କହୁଥିବା ସରକାର ସୁଭଦ୍ରା ମାଙ୍କ ନାଁରେ ଯୋଜନା କରିଛି, ଯେତେବେଳେ ରାଜନୀତି ହେଉଛି ମଞ୍ଚ ଉପରେ ଜୟ ଜଗନ୍ନାଥ କହିକି ନିଜର ଭାଷଣ ଆରମ୍ଭ କରୁଛନ୍ତି, ସେମାନଙ୍କ ତରଫରୁ ଏଇ ଜିନିଷ ପ୍ରକାର ଗୋ ସୁରକ୍ଷା ପାଇଁ ଅବହେଳା କୌଣସି ପ୍ରକାର ଆମେ ଚିନ୍ତା କରିପାରୁନୁ। କାରଣ ଯେତେବେଳେ ଗୋପୁତ୍ରମାନେ ଆନ୍ଦୋଳନ କଲେ, ସାଙ୍ଗେ ସାଙ୍ଗେ ସରକାର ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ 10 ଜଣ ଗୋମାଫିଆଙ୍କୁ ଗିରଫ କରିଥିଲେ। 5 କୋଟି ନଗଦ ଟଙ୍କା ଜବତ ହେଇଥିଲା ଏବଂ 1 କେଜି ସୁନା, 3 କିଲୋ ରୂପା ଜବତ ହେଇଥିଲା ଏବଂ ପୋଲିସର ମଧ୍ୟ ମନୋବଳ ବଢ଼ିଥିଲା। ଯଦି ଗୋ ସୁରକ୍ଷା ବିଲ୍ ଆଣିବାରେ ସରକାର ହେଳା କରନ୍ତି, ତାହେଲେ ଏହା ପୋଲିସ ବାଲାଙ୍କୁ ମଧ୍ୟ ବିଶ୍ୱାସଘାତକତା କରିବା ହେବ ଏବଂ ଗୋପୁତ୍ରମାନଙ୍କୁ ମଧ୍ୟ ବିଶ୍ୱାସଘାତକତା କରିବାକୁ ହେବ। ତେଣୁକରି ମୋହନ ମାଝୀ ଜାଗ୍ରତ ହୁଅନ୍ତୁ। ତାଙ୍କର ପ୍ରତିଷ୍ଠା ବଢ଼ିବା ଦ୍ୱାରା କିଛି ଲୋକର ପ୍ରତିଷ୍ଠା କମିଯାଉଛି ଭାବିକି ତାଙ୍କୁ ଭୁଲ ସନ୍ଦେଶ ଦିଆଯାଉଛି। ତେଣୁକରି ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର 9 ଜଣ ବିଧାୟକଙ୍କୁ ଯେଉଁ ପଠେଇଥିଲେ ଏବଂ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଗୋପୁତ୍ରମାନେ ତାଙ୍କର ଆନ୍ଦୋଳନକୁ ଆଗକୁ ନେବା ପାଇଁ ସେମାନେ ସଂକଳ୍ପବଦ୍ଧ। ଯେତେ ପର୍ଯ୍ୟନ୍ତ ଗୋ ସୁରକ୍ଷା ବିଲ୍ ଗୁଜୁରାଟ ସରକାର, ଗୁଜୁରାଟର ବିଜେପି ସରକାର ଯଦି ଗୋ ସୁରକ୍ଷା ବିଲ୍ ଆଣିପାରୁଛି, ତାହେଲେ ଓଡ଼ିଶା ବିଜେପି କ'ଣ ବିଜେପିର ସାବତ ପୁଅ କି? ଗୁଜୁରାଟ ବିଜେପି ଆଉ ଓଡ଼ିଶା ବିଜେପି ଭିତରେ କ'ଣ ଫରକ ଅଛି କି? ସିଏ କ'ଣ ବିଜେପି, ଇଏ କ'ଣ ବିଜେପି ନୁହନ୍ତି କି? ଆମେ ଚାହୁଁଛୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର, ଧର୍ମ ହିଁ ସାକ୍ଷୀ।